ନବୀନଙ୍କ ଗଡ଼ରେ ଶକ୍ତି ଦେଖାଇଲେ ଅପରାଜିତା। ଗୋଟିଏ ପଟେ କାର୍ତ୍ତିକ ପୂର୍ଣ୍ଣିମାରେ ଭି.କେ. ପାଣ୍ଡିଆନ ବିଜେଡ଼ିରେ ଯୋଗ ଦେଇ ଆଗାମୀ ଦିନରେ ସେହି ଦଳର ନେତୃତ୍ୱ ନେବେ ବୋଲି କୁହାଯାଉଥିବା ବେଳେ, ଅନ୍ୟପଟେ ସେହି ଦିନରେ ନବୀନଙ୍କ ଗଡ଼ରେ ପାୱାର ଶୋ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହା ଅନେକ କିଛି ଦିଗକୁ ଇସାରା ଦେଉଛି। ରାଜ୍ୟ ସରକାରଙ୍କୁ ସବୁବେଳେ ଟାର୍ଗେଟ କରୁଥିବା ନେତ୍ରୀଙ୍କର ହଠାତ୍ ହିଞ୍ଜିଳିରେ ଆବିର୍ଭାବକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ଅପରାଜିତାଙ୍କ ରଣନୀତି ନା କେବଳ ଏକ ସଂଯୋଗ? ମୁଖ୍ୟମନ୍ତ୍ରୀ ଚୌକିରେ ବସିବାକୁ ଅପରାଜିତାଙ୍କର ଏହା ରଣନୀତି କି? ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଅଫିସରରୁ ନେତ୍ରୀ ପାଲଟିଥିବା ଅପରାଜିତା ଷଡ଼ଙ୍ଗୀ ଏବେ ରାଜନୀତିରେ ପୋଖତ ଖେଳାଳି ହୋଇଗଲେଣି। ରାଜ୍ୟ ସରକାରଙ୍କୁ ପ୍ରସଙ୍ଗ ଭିତ୍ତିକ ଟାର୍ଗେଟ କରୁଥିବାରୁ ଏବଂ ସରକାରଙ୍କ ଦୁର୍ବଳତାକୁ ଗଣ୍ଠି କରୁଥିବାରୁ ଲୋକପ୍ରିୟତା ବି ବଢ଼ି ବଢ଼ି ଚାଲିଛି। ସଚିବ ଥିବା ଭି.କେ. ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତକୁ ସେ ବଡ଼ ମୁଦ୍ଦା କରି ଲୋକଙ୍କ ଆଗକୁ ଆଣିଥିଲେ ଏବଂ ଯାହାପରେ ରାଜ୍ୟବାସୀଙ୍କ ମଧ୍ୟରେ ବିରୋଧାଭାସ ଜନ୍ମାଇବାରେ ସଫଳ ହୋଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ବିଶେଷ ଅତୀତକୁ ନ ଯାଇ ଏବେକାର ଘଟଣା ଉପରେ ନଜର ପକାଇବା। ଭୁବନେଶ୍ୱର ଉପକଣ୍ଠ ଡେରାସରେ ଚାଷୀଙ୍କ ଜମିକୁ ଜବରଦଖଲ ହଟାଇବାରେ ରାଜ୍ୟ ସରକାର ଓ ପ୍ରଶାସନକୁ ପାଣି ପିଆଇ ଦେଇଥିଲେ ଅପରାଜିତା। ଆଉ ଶେଷରେ ଘଟିଥିଲା ଜବରଦଖଲ, ଚାଷୀ କ୍ଷେତକୁ ପାଣି ମଧ୍ୟ ଗଲା। ଏମିତିକିରେ ଥମିନଥିଲେ ଅପରାଜିତା। ପଦ୍ମକେଶରୀପୁରରେ ଗୋଷ୍ଠୀ ସଂଘର୍ଷ ପରେ ଗାଁରେ ଦେଖାଦେଇଥିବା ଅସ୍ଥିରତାକୁ ସମାଧାନ କରିଛନ୍ତି ମ୍ୟାଡ଼ାମ ଷଡ଼ଙ୍ଗୀ। ଗାଁକୁ ଶାନ୍ତି ଫେରିବା ସହ ଲୋକେ ମଧ୍ୟ ଗାଁ ମୁହାଁ ହୋଇଛନ୍ତି। ଆଉ ଏବେ ଆଦିବାସୀ ପ୍ରସଙ୍ଗକୁ ନେଇ ମୋର୍ଚ୍ଚା ଖୋଲିଛନ୍ତି ଅପରାଜିତା। ବାରମ୍ବାର ସରକାରଙ୍କୁ ଟାର୍ଗେଟ କରିବା ସହ ଆଗକୁ ଏ ପ୍ରସଙ୍ଗକୁ ବଡ଼ ମୁଦ୍ଦା କରିବେ ବୋଲି ମନେ ହେଲାଣି, ଯାହାର ପ୍ରାରମ୍ଭିକ ଝଲକ ମଧ୍ୟ ଦେଖାଦେଲାଣି। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଶକ୍ତି ପ୍ରଦର୍ଶନ କରିବା ସହ ସେଇଠୁ ହିଁ ଏହାର ମୂଳଦୁଆ ପକାଇଛନ୍ତି ସାଂସଦ ଅପରାଜିତା। କାର୍ତ୍ତିକ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀଙ୍କ ଗଡ଼ରେ ସମର୍ଥନର ସୁଅ ଛୁଟିଥିଲା ତାଙ୍କ ଉପରେ। ଅପରାଜିତାଙ୍କ ଗସ୍ତ ବେଳେ ବିଭିନ୍ନ ସ୍ଥାନରେ ତାଙ୍କୁ ସମର୍ଥନ ମଧ୍ୟ କରାଯାଇଛି। ଗୋଟିଏ ପଟେ କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡ଼ିରେ ଭି.କେ. ପାଣ୍ଡିଆନ ଯୋଗ ଦେଇ ଆଗାମୀ ଦିନରେ ସେ ହିଁ ବିଜେଡ଼ିର ନେତୃତ୍ୱ ନେବେ ବୋଲି କୁହାଯାଉଥିବା ବେଳେ, ଅନ୍ୟପଟେ ଅପରାଜିତାଙ୍କର ନବୀନଙ୍କ ଗଡ଼ରେ ଶକ୍ତି ପ୍ରଦର୍ଶନ ଅନେକ କିଛି ଦିଗକୁ ଇସାରା ଦେଉଛି। ପ୍ରତ୍ୟେକ ମାସେ ଅନ୍ତରରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କେନ୍ଦ୍ରାପଡ଼ା, କନ୍ଧମାଳ, ଯାଜପୁର, ମାଲକାନଗିରି, ବୌଦ୍ଧ ଭଳି ଅନେକ ଜିଲ୍ଲାରେ ମଧ୍ୟ ରାଜନୈତିକ ସଭା କରିସାରିଲେଣି। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ହୋଇଥିଲେ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରିବାର କାରଣ କ'ଣ? ଆପଣମାନେ ନିହାତି କହିପାରିବେ ଯେ ବିଜେପିର ନେତ୍ରୀ ହିସାବରେ ସେ କ'ଣ ଅନ୍ୟ ଜିଲ୍ଲାକୁ ଗସ୍ତ କରିପାରିବେ ନାହିଁ? ନିହାତି ଭାବରେ କରିପାରିବେ। କିନ୍ତୁ ଅସୁବିଧା ଏଇଠୁ ଉଠୁଛି ଯେ ଅପରାଜିତାଙ୍କ ଜିଲ୍ଲା ଗସ୍ତ ବେଳେ ବିଜେପିର ପ୍ରମୁଖ ଆଗଧାଡ଼ିର ସ୍ଥାନୀୟ ନେତା ଅନୁପସ୍ଥିତ ରହୁଛନ୍ତି, ଯାହା ଦଳୀୟ କାର୍ଯ୍ୟର ପରିଭାଷା ନୁହେଁ ବୋଲି ଇଙ୍ଗିତ ଦେଉଛି। ତେଣୁ ଏହା ଅପରାଜିତାଙ୍କର ମୁଖ୍ୟମନ୍ତ୍ରୀ ଗାଦି ପାଇଁ ପ୍ରସ୍ତୁତ ନୁହେଁ ତ? ଏମିତିରେ ବି ଦେଖିବାକୁ ଗଲେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରେସ୍ରେ ତାଙ୍କ ନାଁ ଥିବା ଚର୍ଚ୍ଚା ହୁଏ। ତାଙ୍କ ସମର୍ଥକମାନେ ମଧ୍ୟ ବିଜେପିରେ ସିଏମ୍ କ୍ୟାଣ୍ଡିଡେଟ୍ ହିସାବରେ ଅପରାଜିତାଙ୍କୁ ଧରି ନେଇଛନ୍ତି। କିନ୍ତୁ ଅପରାଜିତାଙ୍କ ରାସ୍ତାରେ ଅବରୋଧ ସାଜିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ଲିଷ୍ଟରେ ଅଛନ୍ତି। ତା ଛଡ଼ା ରାଜ୍ୟର ନେତୃତ୍ୱ ଧର୍ମେନ୍ଦ୍ର ନେଉଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱର ମଧ୍ୟ ସେ ପାଖ ଲୋକ ବୋଲି ସମସ୍ତେ ଜାଣନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଗାଦିରେ ବସିବା ଦିନଠାରୁ ଧର୍ମେନ୍ଦ୍ର ଭାରି ଭାରି ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ତାଙ୍କର ଦବଦବା ରହିଛି। ଅପରପଟେ ଅପରାଜିତାଙ୍କର ଧର୍ମେନ୍ଦ୍ରଙ୍କ ଭଳି ଦବଦବା ନଥିବା କୁହାଯାଏ। ଯଦି ଧର୍ମେନ୍ଦ୍ର ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା, ତେବେ ଅପରାଜିତାଙ୍କ ଜିଲ୍ଲା ବୁଲିବାର କାରଣ କ'ଣ? ତାଙ୍କୁ ଉପରୁ କିଏ ସଂକେତ ଦେଇଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରପ୍ରାଇଜ ଦେବାରେ ମାଷ୍ଟର। ଅନେକ ଗୁଡ଼ିଏ ରାଜ୍ୟରେ ଜଣଙ୍କ ନାଁ ମୁଖ୍ୟମନ୍ତ୍ରୀ ପାଇଁ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟ ଜଣଙ୍କ ନାଁରେ ମୋହର ମାରିଛନ୍ତି ମୋଦି। ତେଣୁ ଏଭଳି ସ୍ଥିତିରେ ଅପରାଜିତାଙ୍କୁ ମଧ୍ୟ ହାଲୁକାରେ ନିଆଯାଇନପାରେ। ରାଜ୍ୟରେ କ୍ରାଉଡ୍ ପୁଲିଂ ନେତ୍ରୀ ଭାବରେ ଜଣାଶୁଣା ଥିବାରୁ ତାଙ୍କର ପଲ୍ଲା ମଧ୍ୟ ଭାରି ରହିପାରେ। ତେବେ ସମୟ ହିଁ କହିପାରିବ କାହାର ପଲ୍ଲା ଭାରି ରହିଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।